ସାହାଯ୍ୟ। ସମୟ ପୂର୍ବାହ୍ନ 9:30। ସପ୍ତମ ଶ୍ରେଣୀର ରମେଶ ନିକଟରେ ଥିବା କନଭେଣ୍ଟ ସ୍କୁଲକୁ ପାଠ ପଢ଼ିବାକୁ ଯିବାବେଳେ ଜଣେ ଅନ୍ଧ ଲୋକକୁ ଆଗେ ଆଗେ ଯାଉଥିବା ଦେଖିଲା। ହଠାତ୍ ଅନ୍ଧ ଲୋକଟି ରାସ୍ତା କଡ଼ରୁ ମଝିକୁ ଚାଲିଗଲା। ବିପରୀତ ଦିଗରୁ କ୍ଷିପ୍ର ଗତିରେ କାରଟିଏ ଆସୁଥିବାର ଦେଖି ରମେଶ ଭାବିଲା, ଲୋକଟିକୁ ଆଡ଼େଇ ନ ଆଣିଲେ ହୁଏତ କାରଟି ତା' ଉପରେ ମାଡ଼ିଯିବ। ରମେଶ ଝପଟି ଯାଇ ତାକୁ ଆଣିଲା ବେଳକୁ କାରଟି ଜୋରରେ ଧକ୍କା ଦେଇ ତା' ବାଟରେ ଚାଲିଗଲା। କାର ଧକ୍କାରେ ଅନ୍ଧ ଲୋକଟିର କିଛି ହେଲାନି, ଅଥଚ ରମେଶ ଗୁରୁତର ଭାବରେ ଆହତ ହେଲା। ତା' ମୁଣ୍ଡ ଫାଟିଗଲା, ହାତ ଗୋଡ଼ ଭାଙ୍ଗିଗଲା। ଘଟଣାସ୍ଥଳରେ ସେ ଚେତାଶୂନ୍ୟ ହୋଇପଡ଼ିଲା। ଚେତା ଫେରିବା ବେଳକୁ ରମେଶ ବଡ଼ ଡାକ୍ତରଖାନାରେ ନିଜକୁ ଆବିଷ୍କାର କଲା। ତା' ହାତ, ଗୋଡ଼ ଓ ମୁଣ୍ଡରେ ପଟି ବନ୍ଧା ହୋଇଥିଲା। ସାଲାଇନ୍ ଲାଗିଥିଲା। ବାପା ଓ ମା' ତା' କଡ଼ରେ ବସିଥିଲେ। ଅନ୍ୟ ସାଙ୍ଗସାଥୀ ମଧ୍ୟ ଥିଲେ। ରମେଶର ଚେତା ଫେରିବା ଦେଖି ମା' ଅନ୍ୟ କିଛି ନ ପଚାରି କହିଲେ, ପୁଅ, ସେ ଅନ୍ଧ ଲୋକଟିକୁ ସାହାଯ୍ୟ କରିବାକୁ ଯାଇ ଏତେ କଷ୍ଟ ପାଇଲୁ। ତା'ର କିଛି ହୋଇନି। ଯା ଦେଖିବୁ, ସେ କେତେ ଆରାମରେ ବାରଣ୍ଡାରେ ଭଜନ କରୁଛି। ମା'ଙ୍କଠାରୁ ଏତେ କଥା ଶୁଣି ସାରିଲା ପରେ ରମେଶ କହିଲା, ମା', ସେ ଅନ୍ଧ ଲୋକଟା ନିରାଶ୍ରୟ। ତା'ର ଦୁନିଆରେ କେହି ନାହାନ୍ତି। ତାକୁ ଯଦି ମୁଁ ସେଦିନ ବଞ୍ଚାଇ ନଥାନ୍ତି, ତା'ର ମୃତ୍ୟୁ ହୋଇଥାନ୍ତା। ବିଚରାର ଆଗ ପଛରେ କେହି ନାହାନ୍ତି। ମୋର ତ ସମସ୍ତେ ଅଛନ୍ତି। ବାପା ଅଛନ୍ତି, ତୁମେ ଅଛ, ଭଉଣୀ ଅଛି, ସାଙ୍ଗସାଥୀ ଅଛନ୍ତି। ଏବେ କୁହ, ମୁଁ ତାକୁ ବଞ୍ଚାଇ କ'ଣ ଠିକ୍ କରିନି? ଦୁଃଖୀ ଜନଙ୍କୁ ସାହାଯ୍ୟ କରିବା କ'ଣ ଠିକ୍ ନୁହେଁ? ରମେଶର ସେଭଳି କଥା ଶୁଣିଲା ପରେ ମା'ଙ୍କର ଆଉ କୌଣସି ଉତ୍ତର ନଥିଲା। କେବଳ ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି ଆଖିରୁ ଦି'ଟୋପା ଲୁହ ଗଡ଼ାଇଲେ। ଏତେବେଳକୁ ସେ ଅନ୍ଧ ଲୋକ ରମେଶର କଡ଼ରେ ହାତ ଯୋଡ଼ି ଉପରକୁ ଲକ୍ଷ୍ୟ କରୁଥିବା ଦେଖାଗଲା। ବାପା, ଭଉଣୀ ଓ ସାଙ୍ଗସାଥୀଙ୍କ ମୁହଁରେ କୌଣସି ଭାଷା ନଥିଲା। ଥିଲା କେବଳ ନୀରବତା। ତା' ଭିତରେ ଥିଲା ଭଗବାନଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାସୁମନ। କାହାଣୀଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।